ବଳକା ଭାତରେ ଜଳଖିଆଟା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି 7ରୁ 8 କୋଲା ରସୁଣ, ୟା ସାଙ୍ଗେ 4ରୁ 5ଟା ଶୁଖିଲା ଲଙ୍କା, ବହୁତ ଭଲ ଟେଷ୍ଟ ଆସିବା ପାଇଁ। ବାସ୍, ଏସବୁ ଦେଲା ପରେ ଏଥିରେ ଦେଇଦେଉଛି 2 କପ୍ ବଳକା ଭାତ। ଆଉ ମୁଁ ଏଠି ନେଇଛି ଉଷୁନା ଭାତ, ଆପଣ ଏଠି କିଛି ବି ନେଇପାରିବେ, ଅରୁଆ ଭାତ ବି ୟୁଜ୍ କରିପାରିବେ। ଏଥିରେ ଏବେ 1ରୁ 2 ଚାମଚ ପାଣି ଦେଇଦେବା ଆଉ ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ରେଡ଼ି କରିଦେବା। ତ ଏଠି ଏବେ ସବୁ ମିକ୍ସଚର ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ଚିକଣ ଅଛି। ବାସ୍, ଏସବୁକୁ ଏବେ ଆମେ ଗୋଟେ ପ୍ୟାନ୍କୁ କାଢ଼ି ନେବା। ୟା ସାଙ୍ଗେ ଦେଇଦେଉଛି ଏଇ ଚାମଚରେ ମାପିକି ଫୁଲ୍ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ସେଇ ସେମ୍ ଚାମଚରେ ମାପିକି 2 ବଡ଼ ଚାମଚ ଦେଇଦେଉଛି ଏଥିରେ ବେସନ। ୟା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ଯେଉଁ ଗ୍ରାଇଣ୍ଡରରେ ଏସବୁକୁ ପେଷ୍ଟ ବନେଇଥିଲି, ସେଥିରେ ଅଳ୍ପ କିଛି ବା ଫୁଲ୍ ଗୋଟେ କପ୍ ପାଣି ଦେଇକି ଏଠି ରେଡ଼ି କରିଦେଇଛି। ବାସ୍, ସେଇ କପ୍ରେ ମାପିକି ଫୁଲ୍ ଗୋଟେ କପ୍ ପାଣି ମୁଁ ଏଥିରେ ଦେଇଦେଉଛି। ଆଉ ଏସବୁକୁ ଏଇ ଚାମଚ ସାହାଯ୍ୟରେ ପୁରାପୁରି ଭଲ ଭାବେ ମିକ୍ସ କରିନେଉଛି, ଯେମିତିକି ଏଥିରେ ଆଉ କିଛି ବି ଲମ୍ସ ରହିବନି, ବହୁତ ଭଲସେ ମେଲ୍ଟ ହେଇକି ରେଡ଼ି ହେଇଯିବ। ବାସ୍, ଏ ସବୁକୁ ମିକ୍ସ କଲା ପରେ ଏଥିରେ ବି ଦେଇଦେଉଛି ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ। ଏଇ ଛୋଟ ଚାମଚରେ ଦେଇଦେଉଛି 2 ଚାମଚ ତେଲ। ତେଲ ଦେଲେ ଏଇଟା ବହୁତ ବଢ଼ିଆ ସେ ଚିକଣ ହେଇକି ରୁହେ, ବିଲକୁଲ ବି ଚିପକେନି। 1/4 ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ଦେଇଦେଉଛି ହଳଦୀ, ବହୁତ ଭଲ କଲର୍ ଆସିବା ପାଇଁ। ୟା ସାଙ୍ଗେ ଦେଇଦେଉଛି 1ରୁ 2 ପିଞ୍ଚ ଖାଇବା ସୋଡ଼ା। ବାସ୍, ଏସବୁ ଜିନିଷକୁ ଦେଲା ପରେ ୟାକୁ ପୁରା କେୟାରଫୁଲି ପୁରା ଭଲକି ମିକ୍ସ କରିନେବା। ଆଉ ଏ ସବୁକୁ ଏମିତି ମିକ୍ସ କଲା ପରେ ଆପଣମାନେ ଦେଖିପାରୁଛନ୍ତି ୟାର କେତିକି କନସିଷ୍ଟାନ୍ସି ଅଛି। ବାସ୍, ଏଇଟା ମୋତେ ଏଠି ଏବେ ଟିକେ ଗାଢ଼ ଲାଗୁଛି, ତ ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଏକ୍ସଟ୍ରା ଆଡ଼୍ କରୁଛି। ଆଉ ଏସବୁକୁ ଟିକେ ପୁରା ଭଲ ଭାବେ ଏମିତି ମିକ୍ସ କରିନେଉଛି। ଆଉ ଏସବୁକୁ ମିକ୍ସ କଲା ପରେ ୟାର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଛନ୍ତି ଏଇଟାର କେତିକି ଅଛି, କେତିକି ପାଣିଆ ରଖିଛି ମୁଁ ଏଟାକୁ। ବାସ୍, ଏଠି ଏବେ ଏଇଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ପ୍ୟାନ୍ଟା ବସାଇ ଦେଇଛି। ଆଉ ୟାକୁ ବି ଏମିତି କଣ୍ଟିନ୍ୟୁଅସଲି ଚଲେଇବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଆଉ ଏସବୁକୁ ମୁଁ ଏମିତି ପୁରା ପ୍ୟାନ୍ରୁ ଛାଡ଼ିବା ଯାଏଁ ପୁରା କଣ୍ଟିନ୍ୟୁଅସଲି ଏମିତି ଚଲାଉଛି, ଯେମିତିକି ବହୁତ ବଢ଼ିଆ ସେ do ଟାଇପ୍ର ହେଇଯିବ ଏଇଟା। କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ଏମିତି ଗୋଳେଇବା ପରେ ଆପଣମାନେ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏଇଟା କେତେ ଗାଢ଼ ହେଇସାରିଛି, ପୁରାପୁରି do ଟାଇପ୍ର ହେଇ ଆସିଲାଣି। ବାସ୍, ପ୍ୟାନ୍ରୁ ଛାଡ଼ିବାକୁ ଲାଗିଲାଣି। ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେଉଛି। ଆଉ ଏ ସବୁକୁ ମୁଁ ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, ଏମିତି ଟିକେ କଭର୍ କରିନେଇକି। ଆଉ ପୁରାପୁରି ଥଣ୍ଡା ହେଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେଇଟା ଗାଢ଼ ହେଇସାରିଛି। ଏବେ ମୁଁ ହାତରେ ଅଳ୍ପ ଟିକେ ତେଲ ଦେଇକି ପୁରା ଭଲକି ଚିକଣ କରିନେଉଛି। ଆଉ ୟାକୁ ଏମିତି ନେଇକି ହାଲକାରେ ଏଇ ସେପ୍ର ଦେଇ ନେଉଛି। ଏଠି ଏବେ ଗୋଟେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଚିକଣ ହେଇକି ଏଇଟା ଗୋଲ ହେଇକି ରେଡ଼ି ହେଉଛି। ୟାକୁ ଏବେ ଏମିତି ଗୋଲ କଲା ପରେ ହାଲକାରେ ଟିକେ ପ୍ରେସ୍ କରିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଏଠି ଏବେ ମୁଁ ସବୁକୁ ମଧ୍ୟ ବନେଇକି ରେଡ଼ି କରିଦେଉଛି। ଆଉ ଏସବୁକୁ ବନେଇଲା ପରେ ମିଡ଼ିୟମ୍ ଗରମ ତେଲରେ ଏସବୁକୁ କେୟାରଫୁଲି ଦେଇଦେବା। ଆଉ ପୁରାପୁରି କ୍ରିସ୍ପି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏସବୁକୁ ଫ୍ରାଏ କରିକି ରେଡ଼ି କରିଦେବା। ଏଇ ଚାମଚ ସାହାଯ୍ୟରେ ଏସବୁକୁ ଏପଟ ସେପଟ କରିକି ଏମିତି ଛାଣିଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କ୍ରିସ୍ପି ହେଇକି କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଏସବୁକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଏସବୁ ମୁଁ ଯେମିତି ବନେଇକି ରେଡ଼ି କରିଛି, ବା ସେଇ ସେମ୍ ପ୍ରୋସେସ୍ରେ ସେଇ ସେମ୍ ଟାଇପ୍ର do ବନେଇକି ଆପଣମାନେ ଏମିତି କୁରକୁରେ ମଧ୍ୟ ଛାଣିକି ରେଡ଼ି କରିପାରିବେ। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ଆମର ଏ ସୁପର ଟେଷ୍ଟି ସ୍ନାକ୍ସ ଖାଇବା ପାଇଁ ବା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆପଣ ଆକୁ ଟମାଟୋ ସସ୍ ନହେଲେ ତ କେଚପ୍ ସାଙ୍ଗେ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଯଦି ଆଜି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।